ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। କୋଭିଡ ଟୀକା ନେଲେ ଜିଲ୍ଲାପାଳ ଓ ଏସପି। ସାରା ଦେଶରେ ଚାଲିଛି କୃଷକଙ୍କ ଚକା ଜାମ ଆନ୍ଦୋଳନ। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ ଦର୍ପଣ ଟେଷ୍ଟ ପେପର ବଣ୍ଟନ ଏବଂ ଭଞ୍ଜନଗରରେ ସଡକ ଦୁର୍ଘଟଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ ଟୀକା ନେଲେ ଜିଲ୍ଲାପାଳ ଓ ଏସପି। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପ୍ରକାରେ ଆଜି ସାରା ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଭୂତାଣୁ ନିରୋଧୀ କୋଭିଡ ଟୀକାର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ସାଧାରଣ କର୍ମଚାରୀ, ଡାକ୍ତର, ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କୁ ଟୀକାକରଣ ପରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ଜନସାଧାରଣରେ ସେବା କରୁଥିବା ସମ୍ମୁଖ ଯୋଦ୍ଧାଙ୍କୁ ଟୀକାକରଣର ବ୍ୟବସ୍ଥା ହୋଇଅଛି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣରେ ଜିଲ୍ଲାପାଳ ଗଞ୍ଜାମ ଶ୍ରୀ ବିଜୟ ଅମୃତ କୁଲାଙ୍ଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଜଣାଯାଇଛି। ଜିଲ୍ଲାପାଳ ମହୋଦୟ ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ସ୍ଥାପନ କରାଯାଇଥିବା ସ୍ୱତନ୍ତ୍ର ଟୀକାଦାନ କେନ୍ଦ୍ରରେ ପ୍ରଥମେ କୋଭିଡ ଟୀକା ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ମଧ୍ୟ ଉପସ୍ଥିତ ରହି କୋଭିଡ ଟୀକା ଗ୍ରହଣ କରିଛନ୍ତି। ଏହା ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ସଠିକ ସମୟରେ ପହଞ୍ଚି କାର୍ଯ୍ୟକ୍ରମ ଅନୁଧ୍ୟାନ ପୂର୍ବକ କୋଭିଡ ଟୀକା ଗ୍ରହଣ କରି କର୍ମଚାରୀଙ୍କୁ ଟୀକା ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିଛନ୍ତି।
ଏଇଠି ପକା କାଡ଼ିଆର।
ମୁଁ ସମସ୍ତ ଲାଇଟ୍ ଦେଖୁଛି।
ସାରା ଦେଶରେ ଚାଲିଛି କୃଷକଙ୍କ ଚକା ଜାମ ଆନ୍ଦୋଳନ।
पश्चिम से आई आवाज, पश्चिम से आई आवाज।
ଦିଲ୍ଲୀରେ କୃଷକ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଆଜି ବିଭିନ୍ନ କୃଷକ ସଂଗଠନ ଡାକରାରେ ସାରା ଦେଶରେ ଚକା ଜାମ କରାଯାଇଛି। ବ୍ରହ୍ମପୁରରେ AIKCSS ର ଆହ୍ୱାନ କ୍ରମେ ବିଭିନ୍ନ କୃଷକ ସଂଗଠନର ସହାୟତାରେ ବ୍ରହ୍ମପୁରରେ କୃଷକ ନେତା ଶଙ୍କର ସାହୁ, ବସନ୍ତ ନନ୍ଦଙ୍କ ନେତୃତ୍ୱରେ ଜାତୀୟ ରାଜପଥରେ ଚକା ଜାମ କରାଯାଇଛି। ଦେଶର କୋଣ ଅନୁକୋଣରୁ ଆସୁଥିବା ନେତୃତ୍ୱ ସମର୍ଥକରେ ସାମିଲ ହୋଇ ଦିଲ୍ଲୀରେ କୃଷକ ଆନ୍ଦୋଳନରେ ଯୋଗଦେଇ ସମର୍ଥନ ପ୍ରଦାନ କରିଛନ୍ତି। ପୂର୍ବରୁ ଦିଲ୍ଲୀରେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଚଢି ଉଗ୍ର ରୂପ ପ୍ରଦର୍ଶନ କରି ଚାଷୀଙ୍କ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ତଥାପି କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ମୋଦି ସରକାରଙ୍କୁ ଚେତାବନୀ ପ୍ରଦାନ କରିବା ଶକ୍ତି ପ୍ରଦାନ କରି ଆମ ଅନ୍ନଦାତାଙ୍କ ହକ୍ ମାଗିବୁ ଓ ମୋଦି ସରକାର ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରନ୍ତୁ, ନଚେତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କୃଷକ ଶ୍ରମିକ ସଂଗଠନର ନେତାମାନଙ୍କ ସହ ବହୁ ଚାଷୀ ସାମିଲ ହୋଇ ରାସ୍ତାରୋକ କରିଥିଲେ। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ଏଥିରେ ଆଗ ଧାଡ଼ିର ଯୋଦ୍ଧା ସାଜିଥିବା ରାଜସ୍ୱ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ଆଜି ଛତ୍ରପୁର ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଆରକ୍ଷୀ ଅଧୀକ୍ଷକ ବିଜେଶ ରାୟ କୋଭିଡ ଟୀକା ଗ୍ରହଣ କରିଥିଲେ। ସେହିପରି ବ୍ରହ୍ମପୁର ଟାଉନ ହଲଠାରେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଲିରାମ ବୋନ୍ଦରଙ୍କ ସମେତ ମହାନଗର ନିଗମ କର୍ମଚାରୀମାନେ ଟୀକା ଗ୍ରହଣ କରିଥିଲେ। ଅନ୍ୟପଟେ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପରିସରରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାର 200 ଜଣ କର୍ମଚାରୀ ଟୀକା ଗ୍ରହଣ କରିଥିଲେ।
ପୋଲିସ ଜିଲ୍ଲାର ମୋଟ 1084 ଜଣ କର୍ମଚାରୀ ଟୀକା ଗ୍ରହଣ କରିବେ।
ଆକ୍ସନ କରେଇଦେବ। ତାଙ୍କର ଭ୍ୟାକ୍ସିନେସନ ହେଇଗଲା। ଦି ଆଡୁ ଦେଖୁଥିବରେ ମଧୁସୂଦନ।
ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ ଦର୍ପଣ ଟେଷ୍ଟ ପେପର ବଣ୍ଟନ। କରୋନା ଯୋଗୁଁ ଦୀର୍ଘ ଦିନର ବ୍ୟବଧାନ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ଖୋଲିଲା। ପରେ ପରେ ମେଟ୍ରିକ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରାଗଲା। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମରେ ସହଯୋଗ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରକାରେ ଆଜିଠାରୁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଗଞ୍ଜାମ ଜିଲ୍ଲାରେ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ଭିବିଗିରି ବାଳିକା ବିଦ୍ୟାଳୟରେ ଜିଲ୍ଲା ଶିକ୍ଷାଧିକାରୀ ପରୀକ୍ଷା ଦର୍ପଣ ପୁସ୍ତିକା ଛାତ୍ରୀଙ୍କୁ ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କରୋନା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଥିଲା। ସିଲାବସ ଅନୁସାରେ ଏଥିରେ ପିଲାମାନେ ପାଠ ପଢି ଉପକୃତ ହୋଇପାରିବେ ଏବଂ 12 ତାରିଖ ସୁଦ୍ଧା ବହି ବଣ୍ଟନ କାର୍ଯ୍ୟକ୍ରମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ କହିଛନ୍ତି। ରଙ୍ଗେଇଲୁଣ୍ଡା, ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି, ପାତ୍ରପୁର, ଶେରଗଡ଼ ବ୍ଲକକୁ ପୁସ୍ତିକା ବଣ୍ଟନ ପାଇଁ ଭିବିଗିରି ଡିଷ୍ଟ୍ରିବ୍ୟୁସନ ପଏଣ୍ଟ କରାଯାଇଛି। ଛାତ୍ରଛାତ୍ରୀଙ୍କୁ 100 ଦିନର ପାଠପଢ଼ାରେ ପୁସ୍ତିକାଟି ବେଶ୍ ଲାଭପ୍ରଦ ହେବ ବୋଲି ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ର କହିଛନ୍ତି। ମେଟ୍ରିକ ପରୀକ୍ଷା ପାଖେଇ ଆସୁଥିବାରୁ ପରୀକ୍ଷା ଦର୍ପଣ ପିଲାଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭିବିଗିରି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରତୀବାଳା ପଟ୍ଟନାୟକ। ଭଞ୍ଜନଗରରେ ସଡକ ଦୁର୍ଘଟଣା। ଭଞ୍ଜନଗରରେ ଶୁକ୍ରବାର ଅପରାହ୍ନ ସମୟରେ ଭଞ୍ଜନଗର ଥାନା ଇଲାକାରେ ତିନୋଟି ପୃଥକ ପୃଥକ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସହର ଉପକଣ୍ଠସ୍ଥ ଗଣ୍ଡିଶୁଳା ନିକଟରେ ଏକ ବସ୍ ସହ ଧକ୍କା ହେବା ଫଳରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ବାଇକ୍ରେ ବସିଥିବା ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନୂଆଗାଁ ଗ୍ରାମର ରୀନା ସାହୁ। ରୀନାଙ୍କ ବାପଘର ଖୁଖୁଣ୍ଡିଆରେ ହୋଇଥିବା ବେଳେ ବେଲଗୁଣ୍ଠା ଗ୍ରାମର ମଙ୍ଗୁଳୁ ପାତ୍ରଙ୍କ ସହିତ ସୋରାଦେବୀ ମନ୍ଦିର ପଟକୁ ଯାଉଥିଲେ। ଏହି ସମୟରେ ବାଟରେ ଗଣ୍ଡିଶୁଳା ଗ୍ରାମ ଛକ ନିକଟରେ ଏକ ବସ୍ ପାର୍ଶ୍ୱକୁ ଧକ୍କା ହୋଇ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ, ଯାହାଫଳରେ ରୀନା ବସ୍ ଚକା ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗୁଳୁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଏବଂ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ରୀନାର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଗୃହରେ ରଖିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ଟି ପଳାଇ ଯାଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଥିବା ନେଇ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ସେହିପରି ବ୍ରହ୍ମପୁର ସଦର ଥାନା ବଡ଼ପଲ୍ଲୀ ଗ୍ରାମର ସଞ୍ଜୟ ଦାସ ନିଜ ବାଇକରେ ଯାଉଥିବା ବେଳେ ଭେରଡା ଛକଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଓ ଗୋଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ସଞ୍ଜୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିପରି ଭଞ୍ଜନଗର ଥାନା ଗମ୍ଭାରୀ ଗୋଛାରେ ଏକ ପଥର ଉପରେ ବାଇକ୍ ଚଢିଯିବାରୁ ଜଣେ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲଣ୍ଡେଇ ସାହିର ଗୋପାଳଚନ୍ଦ୍ର ଗୌଡଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଗୌଡ ନିଜ ବନ୍ଧୁଙ୍କ ସହ ଡହ ବୁଲିବା ପାଇଁ ଫେରୁଥିବା ବେଳେ ଗମ୍ଭୀର ଗଛଠାରେ ଏକ ପଥର ଉପରେ ତାଙ୍କ ବାଇକ୍ ଚଢିଯିବାରୁ ଗୁରୁତର ଭାବେ ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଟିଆ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା।
କୋରାପୁଟରୁ ଜୟପୁରରୁ ଭୁବନେଶ୍ୱର ଟ୍ରେନ୍ ଯିବା ପାଇଁ ଆମେ ଦାବି କରିଥିଲୁ ଦିନ ବେଳେ।
ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କମିଟିରେ ରଖାଯାଇଛି। ସୁନାଖଣି ରହିଛି, ତାକୁ ହାତେଇବା ପାଇଁ ଆନ୍ଧ୍ର ଚେଷ୍ଟା କରୁଛି। ଲୋକଙ୍କୁ ସହାୟତା ଯୋଗାଇ ହଟାଇବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଆନ୍ଧ୍ର ବିଭିନ୍ନ ସହାୟତା ଦେଉଛି, ରାଜ୍ୟ ସରକାର ଦେଇପାରୁନାହାନ୍ତି ବୋଲି କହିଛନ୍ତି ତାରା। ଯେଉଁଥିପାଇଁ ଆନ୍ଧ୍ର ମୁହାଁ ହେଉଛନ୍ତି ସ୍ଥାନୀୟ ଲୋକେ। ଯେମିତି ବିକାଶ ହେବା କଥା ରାଜ୍ୟ ସରକାର କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ପ୍ରତ୍ୟେକ ଦିନ ଜୟପୁର ଦେଇ କୋରାପୁଟ ଦେଇ 50ଟା ଟ୍ରେନ୍ ଯାଉଛି, ଲୁହା ପଥର ନେଇକି 50ଟା ଟ୍ରେନ୍ ଯାଉଛି। ଲୋକଙ୍କୁ ଥଇଥାନ ନାହିଁ। ତାକୁ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଯଦି ତାକୁ ଦାବି ପୂରଣ, ଟ୍ରେନ୍ ଆମ ନୂଆ ନୂଆ ଟ୍ରେନ୍ ହାଇଦ୍ରାବାଦ ପାଇଁ ଟ୍ରେନ୍ ଦରକାର, ଜୟପୁରଠୁ ହାଇଦ୍ରାବାଦ, ଜୟପୁରଠୁ ଆପଣଙ୍କର ଯିବ ରାୟପୁର।
କୋଭିଡ ଟୀକା ନେଲେ ସୋରଡା ବ୍ଲକ ପ୍ରଶାସନର କର୍ମଚାରୀ। ସୋରଡା ବ୍ଲକ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଆଜି କୋଭିଡ ଟୀକା ନେବା ଆରମ୍ଭ କରିଥିଲେ। ବ୍ଲକର ସଭାଗୃହଠାରେ ପ୍ରଦୀପ ପ୍ରଜ୍ୱଳିତ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ସହକାରୀ ଯନ୍ତ୍ରୀ ଅମିୟ କୁମାର ପ୍ରଧାନ, ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, OBPM ଗୋଲକ ଗରିଆଗଡୁ ଆଦି ଉପସ୍ଥିତ ରହିଥିଲେ। ପ୍ରଥମ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ଶୁଭାରମ୍ଭ କରି ଏହି ଟୀକା ନେଇଥିଲେ ଏବଂ ପରେ ପରେ କାର୍ଯ୍ୟାଳୟର ଅନ୍ୟ ବିଭାଗର କର୍ମଚାରୀ ଯଥା ଆବାସ, ସାମାଜିକ କଲ୍ୟାଣ, କିରାଣୀ, ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ ଆଦି ବିଭାଗର କର୍ମଚାରୀମାନେ ରେଜିଷ୍ଟ୍ରେସନ କରି ଏହି ଟୀକାକୁ ନେଇଥିଲେ ଏବଂ ଟୀକାକରଣ ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ଅସୁବିଧା ହୋଇନଥିବା କାର୍ଯ୍ୟାଳୟ ତରଫରୁ ପ୍ରକାଶ। ଉପଖଣ୍ଡ ସ୍ତରୀୟ ଭଞ୍ଜନଗର ଚିକିତ୍ସାଳୟରେ ଅବ୍ୟବସ୍ଥା। ଓକିଲ ଶ୍ରୀଯୁକ୍ତ ଖରାଂଶୁ ଶେଖର ଦାସଙ୍କର ପ୍ରତିକ୍ରିୟା ଏନେଇ କଣ ରହିଛି, ଚାଲନ୍ତୁ ଶୁଣିବା।
ମୁଁ ଖରାଂଶୁ ଶେଖର ଦାଶ, ଆଇନଜୀବୀ, ଭଞ୍ଜନଗର। ଆମର ଏଠି ଯେଉଁ ଚିକିତ୍ସାଳୟ ଅଛି, ଏ ଚିକିତ୍ସାଳୟ ହେଉଛି ବହୁତ ବର୍ଷ ପୁରାତନ ଚିକିତ୍ସାଳୟ। ଭାରତ ସ୍ୱାଧୀନତା ପୂର୍ବରୁ ଏ ଚିକିତ୍ସାଳୟ ରହିଛି। ଏଠି ହଜାର ହଜାର ଲୋକ ଆସିକି ଏଠି ଚିକିତ୍ସା ହେଉଥିଲେ ଏବଂ ଏହି ଚିକିତ୍ସାଳୟ ଉପରେ କନ୍ଧମାଳ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ସମ୍ପୂର୍ଣ୍ଣ ଆମର ଭଞ୍ଜନଗର ସବ୍ ଡିଭିଜନ ଉପରେ ନିର୍ଭର କରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏକ ଜିଲ୍ଲା ସ୍ୱାସ୍ଥ୍ୟ ହେବା ଜାଗାରେ, ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ହେବା ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଉପଖଣ୍ଡ ଚିକିତ୍ସାଳୟ ଭାବରେ ଏଠି ମାନ୍ୟତା ପାଇଅଛି। ଏବଂ ବର୍ତ୍ତମାନ ଏ ଚିକିତ୍ସାଳୟରେ ଏତେ ଅସୁବିଧା ଅଛି, ଏଠି ଗୋଟେ ସର୍ଜରୀ ଡକ୍ଟର ନାହାନ୍ତି, ଏଠି ଗୋଟେ ଅର୍ଥୋପେଡ଼ିକ୍ସ ଡକ୍ଟର ନାହାନ୍ତି, ଯେଉଁଥିପାଇଁ ସାଧାରଣ ଦୁର୍ଘଟଣା ହେଲେ ମଧ୍ୟ ଲୋକ ଯାଉଛନ୍ତି ବ୍ରହ୍ମପୁରକୁ, ସାଧାରଣ ଫ୍ରାକ୍ଚର ହେଲେ ମଧ୍ୟ ଲୋକ ଯାଉଛନ୍ତି ବ୍ରହ୍ମପୁରକୁ। ଆମର ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି। ମାନ୍ୟବର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କର ବହୁତ ନିଜ ଲୋକ ଏବଂ ବହୁତ କ୍ଷମତାଶାଳୀ ଲୋକ। ତଥାପି ଆମ ଭଞ୍ଜନଗରରେ ଏକ ଅର୍ଥୋପେଡ଼ିକ୍ସ ଡାକ୍ତର ଏବଂ ଏକ ସର୍ଜରୀ ଡାକ୍ତର ନ ହେବା ହେଉଛି ଦୁଃଖ ପରିତାପ ଜିନିଷ, ଯେଉଁଥିପାଇଁ କି ଶହ ଶହ ରୋଗୀ ବିଭିନ୍ନ ସମୟରୁ ଆସୁଛନ୍ତି, ଫୁଲବାଣୀରୁ, ନୟାଗଡ଼ରୁ ଆସୁଛନ୍ତି, ଯେଉଁମାନେ କି ଗଞ୍ଜାମ ଜିଲ୍ଲା ବୋର୍ଡ଼ରେ ରହୁଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କୁ ରିଫର କରାହେଉଛି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର। ଏବଂ ବର୍ତ୍ତମାନ ଭଞ୍ଜନଗର ସବ୍ ଡିଭିଜନ ଉପଖଣ୍ଡକୁ ଏକ ରିଫେରାଲ ସେଣ୍ଟର ଭାବେ କୁହାଯାଉଛି। ଏଠି ଚିକିତ୍ସା ହେଉନାହିଁ ବୋଲି କହୁଛନ୍ତି, ଯେଉଁଠିକି ବହୁତ ଚିକିତ୍ସା ମିଳୁଥିଲା। ବହୁତ ବର୍ଷ ତଳେ ବହୁତ ସର୍ଜରୀ ଡକ୍ଟର ରହୁଥିଲେ, ଏପରିକି 2-3 ଜଣ ସର୍ଜରୀ ଡାକ୍ତର ରହୁଥିଲେ, ଅର୍ଥୋପେଡ଼ିକ 2-3 ଜଣ ରହୁଥିଲେ। କିନ୍ତୁ ଦୁଃଖ ପଡ଼ିଥାଏ, ଏବେ ଜଣେ ମାତ୍ର 2 ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଅର୍ଥୋପେଡ଼ିକ୍ସ ନାହାନ୍ତି ଆଉ ସର୍ଜରୀ ନାହାନ୍ତି। ତେଣୁ ବହୁତ ଭାବରେ ଅସୁବିଧା ହେଉଛନ୍ତି। ଏବଂ ମେଡ଼ିକାଲ ଭିତରେ ଯେଉଁ ବିଦ୍ୟୁତ ସେବା ବ୍ୟବସ୍ଥା ଅଛି, ତାହା ମଧ୍ୟ ସଫିସିଏଣ୍ଟ ନୁହଁ। ଲୋକେ ମଧ୍ୟ ବହୁତ ସମୟରେ ହଇରାଣ ହେଉଛନ୍ତି। ବିଭିନ୍ନ ସମୟରେ ଏ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ମୁଁ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଅପିଲ କରୁଛି ଯେ ଭଞ୍ଜନଗରରେ ଶୀଘ୍ର ଏକ ଅର୍ଥୋପେଡ଼ିକ୍ସ ଡକ୍ଟର 2 ଜଣଙ୍କୁ ଏବଂ ସର୍ଜରୀ ଡକ୍ଟର 2 ଜଣଙ୍କୁ ଏଠି ଅବସ୍ଥାପିତ କଲେ ଭଞ୍ଜନଗର ଲୋକ ଚିର ଆପଣଙ୍କ ପାଖରେ ଋଣୀ ରହିବେ।
ସାର୍, ଏ ବିଷୟ ନେଇ ଆପଣ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଥିଲେ?
2 ବର୍ଷ ତଳେ ଆମେ ହାଇକୋର୍ଟ ଏବଂ ବିଭିନ୍ନ ସଂସ୍ଥାକୁ ଜଣାଇଥିଲୁ, କିନ୍ତୁ କୌଣସି ସଂସ୍ଥା କିଛି ବି ତାର ଉତ୍ତର ଦେଉନାହାନ୍ତି। 5T କେବଳ ନାମକୁ, ଏହାର କିଛି ବାସ୍ତବିକତା ନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ହେଲେ ଆର ସମସ୍ୟା ତୁରନ୍ତ ହେଇପାରିବ ବୋଲି?
ସମସ୍ୟା ତ ବହୁତ ଏଇଠି, କିନ୍ତୁ ସମାଧାନ ହେଉଛି ସରକାରଙ୍କ ପାଖରେ। ଏମାନେ ସମାଧାନ କରିବାର କୌଣସି ଚିନ୍ତାଧାରା ନାହାନ୍ତି। କେବଳ ଦୁଇଟି କଥା, ଯଦି ଅର୍ଥୋପେଡ଼ିକ୍ସ ଡକ୍ଟର 2 ଜଣ ଏବଂ ସର୍ଜରୀ ଦୁଇ ଜଣ ରହିଗଲେ, ଏସବୁ ସାଧାରଣ ଆକ୍ସିଡେଣ୍ଟ ହେଲେ ମଧ୍ୟ, କାହାର ଛୋଟିଆ ମାଡ଼ ହେଲେ ମଧ୍ୟ ତାକୁ ବ୍ରହ୍ମପୁର ରେଫରାଲ କରାହେଉଛି। ଏ ହେଉଛି ବହୁତ ଦୁଃଖଦାୟକ କଥା, କାହିଁକିନା ବ୍ରହ୍ମପୁର ଗୋଟେ ରୋଗୀ ଯିବ, ସେଠି ପୁଣି ସେଠି ଦେଖେଇବ, କମ୍ରେ 5-7 ହଜାର ଖର୍ଚ୍ଚ ହେଉଛି, 2-4 ଜଣ ଲୋକ ହଇରାଣ ହେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ନଜର ରଖି ଏଠି ସର୍ଜିକାଲ ଡାକ୍ତର 2 ଜଣ ଏବଂ ଅର୍ଥୋପେଡ଼ିକ୍ସ 2 ଜଣ, ଯେଉଁଟା ଆଗରୁ ରହୁଥିଲେ, ଏଇଟା ନୂଆ କଥା ନୁହଁ, ଆଗରୁ ମଧ୍ୟ ବହୁତ ସର୍ଜିକାଲ ଡାକ୍ତର ଏବଂ ଅର୍ଥୋପେଡ଼ିକ୍ ଡାକ୍ତର ରହୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏଇ ଉପରେ ଧ୍ୟାନ ଦେଉନାହାନ୍ତି। ଯଦିଓ ଭଞ୍ଜନଗର ଘୁମୁସର ହେଉଛି ବହୁତ ପୁରାତନ ହସ୍ପିଟାଲ ଏବଂ ବ୍ରିଟିଶ ସମୟରୁ ଏଠି ବହୁତ ଲୋକ ଆସିକି ସେବା ଉପଲବ୍ଧ କରିଛନ୍ତି, କିନ୍ତୁ ଆଜି ଆମେ ଏତେ ବର୍ଷ ପରେ ମଧ୍ୟ ଭାରତ ଶାସନ ଏତେ ବର୍ଷ ମଧ୍ୟ ପରେ ମଧ୍ୟ ଆମେ ମଧ୍ୟ ତାର ଚିକିତ୍ସା ଉପଲବ୍ଧ କରିପାରୁନାହୁଁ।
ଧନ୍ୟବାଦ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ସ୍ଥାନୀୟ ଜଳସେଚନ ଡାକବଙ୍ଗଳାଠାରେ ଆୟୋଜିତ ମିଶ୍ରଣ ପର୍ବରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦର 8ଟି ଓ ଭଞ୍ଜନଗର ବ୍ଲକର 2ଟି ପଞ୍ଚାୟତ ଏବଂ ଏନ୍ଏସିର 4ଟି ୱାର୍ଡରୁ ବହୁ ସଂଖ୍ୟକ ବିଜେପି ଓ କଂଗ୍ରେସ କର୍ମୀ ଶୁକ୍ରବାର ଦିନ ଦଳ ଛାଡି ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଟି ଗୋପୀ, ଭଞ୍ଜନଗର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ମୋହନ ପ୍ରଧାନ, ଭଞ୍ଜନଗର ଏନ୍ଏସି ସଭାପତି ରାଜେନ୍ଦ୍ର ବିଶୋଇ, ଭଞ୍ଜନଗର ବ୍ଲକ ସାଂସଦ ପ୍ରତିନିଧି ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଭଞ୍ଜନଗର ବ୍ଲକ ବିଜେଡି ସଭାନେତ୍ରୀ ଶୈଳବାଳା ବିଶୋଇ, ନଗର ସଭାନେତ୍ରୀ ସୁଜ୍ଞାନୀ ଗୌଡ଼ ଓ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଭଞ୍ଜନଗର ବ୍ଲକର 2ଟି ଓ ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ନେତାଙ୍କ ସହ କର୍ମୀମାନେ ଆସି ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମନ୍ତ୍ରୀ ଶ୍ରୀ ଆରୁଖ ଉପଢୌକନ ଦେଇ ବିଧିବଦ୍ଧ ଭାବେ ବିଜେଡିରେ ସ୍ୱାଗତ କରିଥିଲେ। ପ୍ରାୟ 1200ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ବିଜେଡିରେ ସାମିଲ ହେବା ଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହୋଇଥିବା ମନ୍ତ୍ରୀ ଶ୍ରୀ ଆରୁଖ ଉଲ୍ଲେଖ କରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ସମର୍ଥନ ଜଣାଇ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମନ୍ତ୍ରୀ ଶ୍ରୀ ଆରୁଖ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ଓ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସମସ୍ତ ନେତା ଓ କର୍ମୀଙ୍କ ସହଯୋଗ କାମନା କରୁଛୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଦିବାକର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀ ଓ ପଞ୍ଚାନନ ପାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜଗାଇ।
ଯିବା। ସାର୍, କଣ କହିବେ, ଆଜିର କାର୍ଯ୍ୟକ୍ରମ ଯୋଉ କଣ ଥିଲା, କେତେ ମିଶ୍ରଣ ହେଲା, କେତେ ଲୋକ ଆସିଥିଲେ ସବୁ?
ଆପଣମାନେ ଜାଣନ୍ତି, ଆଜି ଭଞ୍ଜନଗର ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଏକ ଆନନ୍ଦର ଦିନ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ହଜାର ହଜାର କର୍ମୀ ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ସହରାଞ୍ଚଳରୁ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେମାନେ ଏବଂ ମୋର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିପ୍ରତି ସେମାନଙ୍କର ସମର୍ଥନ ଜଣାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ, ଆହୁରି ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରୁଛି।
ତ ସାର୍, କେତେଟା ପଞ୍ଚାୟତର ଲୋକ ଆସିଥିଲେ, କେତେଟା ଏନ୍ଏସିର ଲୋକ ଆସିଥିଲେ ଆଜି?
ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡ 10, 11, 12, 13, 14 ଏବଂ ଭଞ୍ଜନଗର ବ୍ଲକର 2ଟି ପଞ୍ଚାୟତ, ତିଳିସିଂହ ପଞ୍ଚାୟତ ଏବଂ କୁଲାଡ଼ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି, ଚାମୁଣ୍ଡା, ରାଉତି, ଅଳସୁ, ଲୁହାପଦର, ଆପଣଙ୍କର ଗେରେଡ଼ା ଏବଂ ଆମର ରାୟଗଣ୍ଡା ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳର ସଂଗଠନ ଏଠି ତ ସଦାବେଳେ ସୁଦୃଢ଼ ରହିଛି, ଆହୁରି ସୁଦୃଢ଼ ହେବ। ଆମେ ମିଳିମିଶି କାମ କରିବୁ, ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆଗେଇ ନେବୁ।
କରୋନା ଟୀକା ନେଲେ ଜିଲ୍ଲାପାଳ ଓ ଏସପି। ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର କରୋନା ଯୋଦ୍ଧା, ପୋଲିସ କର୍ମଚାରୀ ତଥା ସରକାରୀ କର୍ମଚାରୀମାନେ ଟୀକା ନେଇଛନ୍ତି। ନବରଙ୍ଗପୁର ସହରର 2ଟି ସ୍ଥାନରେ ଏହି ଟୀକାକରଣ କାର୍ଯ୍ୟକ୍ରମ ହେଉଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ପୋଲିସ କର୍ମଚାରୀଙ୍କ ପାଇଁ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ବ୍ୟକ୍ତି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ପୋଲିସ ବାହିନୀ ତରଫରୁ ଏସପି ପ୍ରହ୍ଲାଦ ସାଇ ମୀନା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଜିଲ୍ଲାର 183 ଜଣ ସରକାରୀ କର୍ମଚାରୀ ନିଜ ନାମ ପଞ୍ଜୀକରଣ କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୋଲିସ ପଡ଼ିଆଠାରେ 100 ଜଣ ପୋଲିସ କରୋନା ଯୋଦ୍ଧା ଟୀକା ନେବା ପାଇଁ ଆଜି ପଞ୍ଜୀକରଣ କରାଇଛନ୍ତି। ଏହା ସହ ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ଜିଲ୍ଲା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା ଟୀକାକରଣରେ ଟୀକା ନେଇଥିବା ବ୍ୟକ୍ତିଙ୍କ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କ ଆଗରୁ ପଞ୍ଜୀକରଣ କରାଯାଇଥିଲା। ଯେ ବି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛି, ଆଗରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟୀକା। ଆଜି ଯେ ବି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛି, କଲେକ୍ଟରେଟ୍ ଆଉ ପୋଲିସ ୱାର୍କର୍ସ ଅଛି, ତାଙ୍କୁ ଦିଆଯିବ। ତ ଆମେ ଆମର କଲେକ୍ଟର ସାହେବ और ଆମେ ସର୍ବପ୍ରଥମ ନେଇକି ଆମର ଲୋକଙ୍କୁ ସମସ୍ତଙ୍କୁ ଦିଆଯିବା ପାଇଁ ତାଙ୍କୁ ଉତ୍ସାହିତ କରିଛି ଆଉ ଚାହୁଁଛି କି ସମସ୍ତେ ଏ ଟୀକା ନେବ ଆଉ ଯେ ବି ଆମର କୋଭିଡ଼ ଅଛି ତା ବିରୁଦ୍ଧରେ ପ୍ରତିରକ୍ଷା ଦେବ।
सर, रिएक्शन कुछ हो रहा है क्या?
No reaction,
कुछ पार्श्व प्रतिक्रिया हो रहा है क्या?
no reaction.
ଏବେ ଠାରୁ ତ ନୋ, କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ ଓ ମୁଁ ଭାବୁଛି କି ଆଗରୁ ବି ଏମିତି କିଛି ହେବ ନାହିଁ।
ଆମର ଜିଲ୍ଲାପାଳଙ୍କର, ଦେଖନ୍ତୁ, ଆଜି ଆମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କୋଭିଡ଼ ଟୀକାକରଣ ପାଇଁ ଯେଉଁଟା ସ୍ୱାସ୍ଥ୍ୟ ବିଭାଗଙ୍କର ନିର୍ଦ୍ଦେଶ ଥିଲା, ସେହି ହିସାବରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେତେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି ସେମାନଙ୍କର ପଞ୍ଜୀକରଣ କରାଯାଇଥିଲା ଏବଂ ସେଇ ପଞ୍ଜୀକରଣ ହିସାବରେ ଯେଉଁମାନଙ୍କୁ ଆମେ ସୂଚନା ପାଇଛୁ, ସେ ହିସାବରେ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ମୁଁ ପ୍ରଥମେ ଏଇ ଟୀକାକରଣ କାର୍ଯ୍ୟକ୍ରମରେ ଭାଗ ନେଇକରି ମୁଁ ନିଜେ ଟୀକା ନେଇଛି। ମୋ ସହିତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଅଛନ୍ତି, ସେ ମଧ୍ୟ ଟୀକା ନେଇଛନ୍ତି ଏବଂ ତାଙ୍କର ଡିପିଓର ଯେତେ ସବୁ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମର ଏ କଲେକ୍ଟରେଟ୍ ଯେଉଁ ଅଛି ସେଣ୍ଟର, ସେଠି ସେମାନଙ୍କର ପଞ୍ଜୀକରଣ କରାଯାଇଛି। ଆଉ ଏଠି କହି ରଖେ, କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସମ୍ପୂର୍ଣ୍ଣ ଠିକ୍। ସେଥିପାଇଁ ଏଠି କୌଣସି ଭୟଭୀତ ହେବାର ନାହିଁ ଏବଂ ଯେହେତୁ ଆମେ କରୋନା 19କୁ ମୁକାବିଲା କରୁଛେ ଏବଂ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସମନ୍ୱୟ ପ୍ରୟାସରେ ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ଏଠି ସମସ୍ତେ ସହଭାଗିତା ହେବାର ଆବଶ୍ୟକତା ରହୁଛି ଏବଂ ଆମେ ଆମ ଜିଲ୍ଲାରେ 100% ଯେମିତି ଭ୍ୟାକ୍ସିନେସନ୍ ହେଇପାରିବ ତା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ମୋ ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଆମେ 100% ସମସ୍ତେ ଏଇ ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି ସେଠି ଆମେ 100% ସଫଳ ହେବୁ।
ନୂତନ କୃଷି ବିଲ୍କୁ ବିରୋଧ କରି ଗଜପତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦରେ 3 ଘଣ୍ଟିଆ ଚକାବନ୍ଦ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ କଳା ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା କୃଷକ ଧାରଣାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆର୍ ଉଦୟଗିରିଠାରେ ଜିଲ୍ଲା ପ୍ରଭାରୀ ରଞ୍ଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସଂଖ୍ୟାରେ କୃଷକମାନେ ଏକତ୍ରିତ ହୋଇ ଆର୍ ଉଦୟଗିରି ବଜାର ପରିକ୍ରମା କରି ନୂତନ କୃଷି ଆଇନକୁ ବିରୋଧ କରି ସ୍ଲୋଗାନ ଦେବା ସହ ଦିନ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଚକା ବନ୍ଦ କରି ରାସ୍ତା ରୋକ କରିଛନ୍ତି। ତେଣୁ ବ୍ରହ୍ମପୁର ଠାରୁ ପାରଳାଖେମୁଣ୍ଡି ଏବଂ ମୋହନା ଠାରୁ ପାରଳାଖେମୁଣ୍ଡି ରାସ୍ତା ବନ୍ଦ ରହିଛି। ଫଳରେ ଆର୍ ଉଦୟଗିରି ବଜାରରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକ ରହିବା ସହ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଆର୍ ଉଦୟଗିରି ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। କୋଭିଡ ଟୀକା ନେଲେ ଜିଲ୍ଲାପାଳ ଓ ଏସପି। ସାରା ଦେଶରେ ଚାଲିଛି କୃଷକଙ୍କ ଚକା ଜାମ ଆନ୍ଦୋଳନ। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ ଦର୍ପଣ ଟେଷ୍ଟ ପେପର ବଣ୍ଟନ ଏବଂ ଭଞ୍ଜନଗରରେ ସଡକ ଦୁର୍ଘଟଣା। ଆଜି ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛି। ନମସ୍କାର।